ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁନୀଲ। ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ଖାଇବା, ନୂଆ ଜିନିଷର ଟେଷ୍ଟ ନେବା। ଆଉ ଏଇଟା ତ ପ୍ରାୟତଃ କୋରାପୁଟ ଜିଲ୍ଲାରେ ମିଳେ, ଆଉ ଗଞ୍ଜାମ ସାଇଡ଼୍ରେ ବି ମିଳେ। ଆଉ ସେଇପଟର ଭାଇମାନେ ଯିଏ ଦେଖୁଥିବେ, ସେ ଆପେ ଜାଣିସାରିଥିବେ ଏ ଶାଗର ନାଁ କ'ଣ। ଆଉ ଆପଣ କହିବେ ଏ ଶାଗଟା ଆକ୍ଚୁଆଲି କ'ଣ, କି ଶାଗ। ଆଉ ଭାଜିବା, ଖାଇବା। ଆକୁ ଯଦି ମୁଗ ଡାଲି ଟିକେ ପକେଇକି ଭାଜୁଛନ୍ତି ନା, ଆର ଆଉ ଟେଷ୍ଟଟା କେଉଁ ଶାଗରେ ମିଳିବନି। ଆଉ ବହୁତ ବଢ଼ିଆ ଶାଗ। ବଛା ବଛି ସରିଲାଣି, ଏବେ ଭଜା ହେବ, ଆମର ଭାତ ସହିତ ଖିଆ ହେବ ଖରାବେଳେ। ଦେଖିବା, ଖାଇଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି ଆର ସ୍ୱାଦ କ'ଣ ଆଉ ଇଏ କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ତା ଦେହରୁ ଏମିତି ସବୁ ଜିନିଷ ଗୁଡ଼ା ବାହାରିଲା। ଏଗୁଡ଼ା ଖାଇ ହେବନି। ଏଇଟା ମାନେ ଯଦି କଷି କଷି ଥିବ ଖାଇ ହେବ, ନାହିଁ ତ ଖାଇ ହେବନି। ଏଗୁଡ଼ା ସବୁ କଢ଼ା ହେଇଗଲା। ଦେଖନ୍ତୁ, ଏ ଯେଉଁ ଡଙ୍କ ଟାଇପ୍ର ଥିବ, ଏଗୁଡ଼ା ସବୁ କଢ଼ା ହେଇଗଲା ହେଲା। ତାପରେ ଏଇ ପତ୍ର ଫତ୍ର ଯେତିକି ସେତିକି ସବୁ ବଛା ହେଇଛି। ଏଇଟା ଆକ୍ଚୁଆଲି କାଠ ଗଛର ଶାଗ ଭଳିଆ ଥିବ। ଦେଖନ୍ତୁ, ଗୋଟେ କାଠ ଗଛ ଶାଗ ତ ଯିଏ ଦେଖିବ ଶାଗ କହିବନି, ଏଇଟା ଗୋଟେ କେଉଁ କାଠ ଗଛର ପତ୍ର ବୋଲି କହିବ। କିନ୍ତୁ ଦେଖିବାକୁ ଅଲଗା ଲାଗେ। ମୁଁ ବି ଫାଷ୍ଟ ଭାବୁଥିଲି ଏଇଟା ଖାଇଲେ କେମିତି ଲାଗିବ, କ'ଣ ପାଗଳା ହେଇଯିବନି ତ ମଣିଷ। କିନ୍ତୁ ଚାଖିଲା ପରେ ଆର ମଜା ମୁଁ ଜାଣିଲି କେମିତି। ଯିବା ଭାଜିବା, ସବୁ ତ ସରିଲାଣି। ବର୍ତ୍ତମାନ ଶାଗ ଭଜା ପାଇଁ ଆମର କଡ଼େଇ ବସିଗଲା ଆଉ ତେଲ ଟିକେ ପଡ଼ିଲା। ବର୍ତ୍ତମାନ ପାଇଁ ସୋରିଷ ତେଲ ଟିକେ ପଡ଼ିଲା। ତେଲ ତ ଗରମ ହେଇ ଆସିଲାଣି, ଏବେ ସୋରିଷ ଟିକେ ଦେବା। ସୋରିଷ ଫୁଟିଲା ପରେ ଆମେ ରଖିଥିଲୁ ରସୁଣ ଟିକେ। ରସୁଣ ଛେଚିକି, ଦର ଛେଚା କରିକି ରସୁଣ ଥିଲା, ଗୋଟା ରସୁଣ, ଆଉ ସେଇଟା ପକେଇଦେଲୁ। ଚୋପା ଲଗେଇକି କଲେ ବହୁତ ବାସ୍ନା ରହିବ, ଭଲ ଲାଗିବ ଖାଇବା ପାଇଁ। ସେ ରସୁଣ ପଡ଼ିଗଲା। ଆଉ ରସୁଣ ଟିକେ ଲାଲ ଲାଲ ହେଇଗଲା ପରେ ଆଉ ପିଆଜ ଆଉ ଯେଉଁ ଲଙ୍କା ଥିଲା ତାକୁ ପକେଇଦେବା ଆଉ ଟିକେ ଭାଜିବା ଭଲସେ। ପିଆଜ ବି ଭାଜି ହେଇଗଲା। ଏବେ ଧୁଆ ହେଇକି ଥିଲା ଶାଗ, ତାକୁ ପକେଇଦେବା। ପକେଇଲା ପରେ ଘାଣ୍ଟିଦେବା ଏପଟ ସେପଟ କରିକି। ଆପଣଙ୍କର ଟେଷ୍ଟ ମୁତାବକ ଲୁଣ ଟିକେ ଦେଇଦେବା। ଲୁଣ ପକେଇଲା ପରେ ଆଉ ଥରେ ଘାଣ୍ଟିବା। ଆକ୍ଚୁଆଲି ଏଇଟା ଏବେ ବର୍ତ୍ତମାନ ପାଇଁ କ'ଣ ଟିକେ ଭଜା ହେଉଛି ସାଙ୍ଗେ ସାଙ୍ଗେ। ଗୋଟେ ପଖାଳ ସହିତ ଖିଆ ହେବ ଗରମ ଗରମ ଶାଗ ଭଜା। ପଖାଳ ପାଇଁ ଏତେ ସବୁ ଚାଲିଛି। ଏବେ ଭାଜିଲା ପରେ ଆଉ ଏ ଶାଗଟାକୁ ଟିକେ ପଖାଳ ସହିତ ଖାଇବା। ପଖାଳ ସହିତ ବେଶୀ ଭଲ ଲାଗିବ, କିନ୍ତୁ ଗରମ ଗରମ ବହୁତ ଭଲ ଲାଗେ। ହେଲେ ଆକ୍ଚୁଆଲି ଶାଗଟା କଟା ହୁଏନି ନା କି? ଓହୋ, ହେଲେ ଆପଣ ଏଇଟା କାଟିବେନି ଯେତେବେଳେ କରୁଛନ୍ତି, ଆଉ ଏମିତି ହିଁ କରିବେ। ତାକୁ ବାଛିଦେବେ, ଗୋଟା ଗୋଟା ପତ୍ର ସହିତ ହିଁ ଏମିତି ଶାଗ ଭାଜିବେ, ବଢ଼ିଆ ଲାଗିବ। ଆମର ହେଇଗଲାଣି ଅବଶ୍ୟ, ଟିକେ ଘୋଡ଼େଇ ଦେବା ନାଇଁ? ହେଇ ଆସିଲାଣି, କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ସିଝିଗଲା ପରେ ଗରମ ଗରମ କାଢ଼ିକି ଖାଇବା ଆଉ ପଖାଳ ସହିତ। ଆଉ ଚାଲନ୍ତୁ, ପଖାଳ ଶାଗ ଭଜା ଏବେ ବର୍ତ୍ତମାନ ଖାଇଦେବା।
ଦହି ପଖାଳ।
ଖରାବେଳ ଚିନ୍ତା କରିବା ପରେ ଆଉ।
ଦହି ପଖାଳ।
ଦହି ପଡ଼ିବ, ଦହି ପଖାଳ ଶାଗ ଭଜା।
ଠିକ୍ ଅଛି।
ଶାଗ ଭଜା ତ ପ୍ରାୟତଃ ଆମର ହେଇ ଆସିଲାଣି।
ସିଝିଗଲା।
ସିଝିଗଲାଣି ତ ରେଡ଼ି। ଏବେ ଶାଗ ଭଜା ହେଇଗଲାଣି। ଆମେ ଏବେ କ'ଣ ପକେଇବା? ମୁଗ ଡାଲି, ରାଇଟ୍। ଏଇଟା ହେଉଛି ଶାଗର ମୁଖ୍ୟ ଜିନିଷ। ଆ ବିନା ଶାଗଟା ଟିକେ ଭଲ ଲାଗିବନି। ସିଝା ହେଇକି ମୁଗ ଥିଲା, ଏବେ ଟିକେ ମିଶିଲା, ତାକୁ ଟିକେ ଘଣ୍ଟା ଘଣ୍ଟି ହେବ। ତାପରେ ଆଉ ଟିକେ ଛାଡ଼ିଦେବା କିଛି ସମୟ। ଖାଇଲା ବେଳକୁ ଦେଖିବା, ଆପଣ ବି ଦେଖିବେ ଖାଇବାଟା ଆଉ ଟେଷ୍ଟ କେମିତି ହେଇଛି ଆମେ ବି କହିବୁ ଆଉ।
ଜି।
ମୁଁ ଖାଇବି।
ଓକେ।
ଥୋଇଛି। ମୁଁ ଥୋଇଛି କେତେ ଡ୍ୟାନ୍ସ ଖାଇବି, ତୁଟା ଖାଇବି ଭାବୁଛି, ଗୋଟେ ନେଇବ, ତୁ ଟେଷ୍ଟ ନେଇବୁ ଗୋଟେ।
ଆଚ୍ଛା।
ଭାବି।
ଏମିତି ଜମା ଖାଇବନି ସବୁବେଳେ।
ହଁ, ଥୋଇ ଆଗା ଖାଉଛି, ଥୋଇ ଖାଉଛି।
ରେଡି ଶାଗ ଭଜା।
ରେଡ଼ି ତ? ହଁ, ସିଝି ଯାଇଛି ପୁରା।
ତମେ ପଖାଳ ସହିତ ଆଳୁ ଭଜା, ଶାଗ ଭଜା ତ?
ହୁଁ, ପଖାଳ ସହିତ ଶାଗ ଭଜା।
ଆଳୁ ଭଜା ଖାଇବନି?
ଆଳୁ ନା, ଏତେ ସୁନ୍ଦର ଶାଗ ଥାଉ ନା। କ'ଣ ବାବା? ଖେଳ ନା? ହଁ।
ହଉ, ମୁଁ ଆସୁଛି, ଦେଇଦେବି।
ହଉ। ଶାଗ ରେଡ଼ି ହେଇଗଲା ଏବେ ବଢ଼ା। ବାସ୍, ହେଲା ତ। ଆଉ ଚାଲ ଚାଲ, ପଖାଳ ନେଇକି।
ଖାଇବା ବାଢ଼ିଦେଲି। ହଁ, ଆସ ଖାଇବ। ହୁଁ।
ହେଇଗଲା ନା?
ଆସ ଆସ ଜଲ୍ଦି।
ଖାଇବା।
ଗରମ ଗରମ ଅଛି।
ଶାଗର ଇଏକୁ ଏ ରସୁଣ, ପିଆଜ, ମୁଗ ଡାଲି ତା ସହିତ ଟିକେ ଗଲାରୁ ଆହୁରି ଟେଷ୍ଟଟାକୁ ଡବଲ୍ କରିଦେଉଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ଯେଉଁ ବଡ଼ରା ଶାଗ, ଯେଉଁଟା ଫେମସ୍ ଆମର ଯେଉଁ ମୁଁ କୁହେ, ଆଉ ସେ ଶାଗଟା। ଆଉ ପଖାଳ ଭାତ, ଶାଗ, ପିଆଜ, କଞ୍ଚା ଲଙ୍କା ଆଉ ପାମ୍ପଡ଼, ନମ୍ବର ୱାନ୍ ଟେଷ୍ଟ ହେଇଛି। ନାଇଁ, ମିଛ କହୁନି, ବହୁତ ଭଲ ଲାଗୁଛି ପଖାଳ ଭାତ ଶାଗଟା। ଚାଲନ୍ତୁ, ଆପଣ ବି ଏମିତି ଭାଜିକି ଖାଆନ୍ତୁ, ବଢ଼ିଆ ଲାଗିବ।